Welcome to Gyanam Odisha. Do subscribe our channel for more study related video.
Hello friends, welcome to Gyanam Odisha YouTube channel. ଆଜି ଆମେମାନେ ଡିସ୍କସ୍ କରିବା କି ଚାଇନିଜ୍ ସ୍ମାର୍ଟଫୋନ୍ ମ୍ୟାନୁଫ୍ୟାକ୍ଚରର ଭିଭୋ କ'ଣ ପାଇଁ IPL 2020ରୁ ପୁଲ୍ ଆଉଟ୍ କରିଛି ଏବଂ ଏହି ପୁଲ୍ ଆଉଟ୍ ଫଳରେ ବିସିସିଆଇର ହୋଇଥିବା ଲାଭ ବା କ୍ଷତି ବିଷୟରେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଭାରତ ଆଉ ଚାଇନା ମଧ୍ୟରେ ଥିବା ବୋର୍ଡ଼ର ଡିସ୍ପ୍ୟୁଟ୍ସ ଲାଗି ରହିଛି। ଡିଫରେଣ୍ଟ ଲେଭେଲର ମିଲିଟାରୀ ପ୍ଲସ୍ ଡିପ୍ଲୋମାଟିକ୍ ଲେଭେଲର କଥାବାର୍ତ୍ତା ହେବା ପରେ ବି ଏଇ ବୋର୍ଡ଼ର ଡିସ୍ପ୍ୟୁଟ୍ର ସଲ୍ୟୁସନ୍ ବାହାରି ପାରିନି ଏପର୍ଯ୍ୟନ୍ତ। ତ ଏଇସବୁର ପ୍ରଥମେ ଷ୍ଟାର୍ଟ ହେଇଥିଲା କେବେ? ମେ 5 ତାରିଖରେ, ଯେବେ ପାଙ୍ଗଙ୍ଗ ସୋ ଲେକ୍, ଯେଉଁଟାରେ କି 60 to 70% under ଚାଇନାରେ ଅଛି, ତାର ବାକି ଯେଉଁ 40% ଅଛି, ତା ଭିତରକୁ ଚାଇନାର ଯେଉଁ ପିପଲ୍ସ ଲିବରେସନ୍ ଆର୍ମି, ତାର ସୋଲଜର୍ସ ମାନେ ପଶି ଆସିଥିଲେ ଏବଂ ଆମର ଯେଉଁ ଇଣ୍ଡିଆନ୍ ପେଟ୍ରୋଲିଂ ପାର୍ଟି ଅଛି, ସେମାନଙ୍କୁ ଅଟକାଇଥିଲେ ସେଟା ପେଟ୍ରୋଲିଂ କରିବା ପାଇଁ। ଆଉ ତାପରେ ସେମାନଙ୍କ ମଧ୍ୟରେ ମିଲି ଆଟାକ୍ସ ବି ହେଇଥିଲା, ମାନେ କ'ଣ ମୁଥ ମରାମରି ଆଉ ଧସ୍ତାଧସ୍ତି ବି ହେଇଥିଲା। ଆଉ ତାପରେ ୱିଦିନ୍ କିଛି ଦିନ ଭିତରେ, ୱିଦିନ୍ ଏ ଫ୍ୟୁ ଡେଜ୍, ମାନେ ଆମର ଯେଉଁ LAC ଅଛି, ଯେଉଁଟାକି ଇଣ୍ଡିଆ ଆଉ ଚାଇନାର ଯେଉଁ ଆମର ବର୍ଡ଼ରକୁ LAC କୁହାଯାଏ ବା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍, ତା ମଧ୍ୟରେ ଡିଫରେଣ୍ଟ ଡିଫରେଣ୍ଟ ସ୍ଥାନରେ ଚାଇନିଜ୍ ଇନକର୍ସନ୍ ଦେଖିବାକୁ ମିଳିଥିଲା। ତା ଭିତରୁ ଗୋଟେ ଜାଗା ଥିଲା ହେଉଛି ଆମ ଲଦାଖର ଯେଉଁ ଗଲୱାନ ଭ୍ୟାଲି। ତ ଗଲୱାନ ଭ୍ୟାଲିରେ କ'ଣ ହେଇଥିଲା କି ଚାଇନିଜ୍ ମାନେ ବେସିକାଲି ଯେଉଁ ଆମର ଯେଉଁ ହିଲ୍ ଟପ୍ ଅଛି, ହିଲ୍ ଟପ୍ ଉପରେ ସେମାନେ ତାଙ୍କର ପୋଜିସନ୍ ବନେଇ ନେଇଥିଲେ ଆଉ ଇଣ୍ଡିଆନ୍ ସୋଲଜର ମାନେ ଡାଉନ୍ ଥ୍ରୋରେ ତଳ ପୋର୍ସନରେ ହେଉଛି ଯାଉଥିଲେ। ଆଉ ଆମର ଯେଉଁ ଇଣ୍ଡିଆ ପାଇଁ ସେଇଟା ହେଉଛି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ୍ ଥିଲା। ଷ୍ଟ୍ରାଟେଜିକ୍ ଲୋକେସନ୍ର ମୂଳ କାରଣ ହେଉଛି ଆମର ଯେଉଁ DBO air ବେସ୍ ଅଛି, ଦୌଲତ ବେଗ ଓଲ୍ଡି ଏୟାର ବେସ୍ ଯେଉଁ ଅଛି, ଏୟାର ବେସ୍କୁ ଯିବା ପାଇଁ ସେଇଟା ହେଉଛି ଆମର ମେନ୍ ରୋଡ଼ ଥିଲା, DBO road. ତ ଚାଇନିଜ୍ ମାନେ ଉପର ପୋର୍ସନରେ ସେଇଠି ହେଉଛି ତାଙ୍କର ବେସ୍ ବନେଇକି, କ୍ୟାମ୍ପ ବନେଇକି ରହିନେଇଥିଲେ। ତ ଇଣ୍ଡିଆ କ'ଣ ଚାହୁଁଥିଲା କି ସେ ସମୟରେ କି ଚାଇନିଜ୍ ମାନେ ସେ ଜାଗାରୁ ପୁଲ୍ ବ୍ୟାକ୍ କରନ୍ତୁ, କାହିଁକିନା ସେ ଯେହେତୁ ସେଇଟା ଆମର ହେଉଛି ଇଣ୍ଡିଆର ଓନ୍ ଲ୍ୟାଣ୍ଡ, ଆମ ଏଇଟା ଇଣ୍ଡିଆନ୍ ଟେରିଟୋରି। ଇଣ୍ଡିଆ ଚାହୁଁଥିଲା କି ଚାଇନିଜ୍ ମାନେ ସେଠରୁ ପୁଲ୍ ବ୍ୟାକ୍ କରନ୍ତୁ। ତ ସେଥିପାଇଁ କ'ଣ ହେଇଥିଲା କି ଡିଫରେଣ୍ଟ ଡିଫରେଣ୍ଟ ଲେଭେଲରେ ହେଉଛି ଆମର ଯେଉଁ ମିଲିଟାରୀ ଲେଭେଲରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଥିଲା ହେଉଛି ଚାଇନିଜ୍ ଆର୍ମି ସହିତ। ତ ଡିଫରେଣ୍ଟ ରାଉଣ୍ଡରେ ଡିସ୍କସନ୍ ହେବା ପରେ ଏହା ଡିସାଇଡ଼୍ ହେଇଥିଲା କି ବୋଥ୍ ଚାଇନିଜ୍ ଆର୍ମି ଏବଂ ଇଣ୍ଡିଆନ୍ ଆର୍ମି ପୁଲ୍ ବ୍ୟାକ୍ କରିବେ। ତ ଚାଇନିଜ୍ ଆର୍ମି ମାନେ ପୁଲ୍ ବ୍ୟାକ୍ କଲେ କି ନାହିଁ, ସେଇଟାକୁ ଦେଖିବା ପାଇଁ ଆମର ଗୋଟେ ବିହାର ରେଜିମେଣ୍ଟର ଗୋଟେ ଟିମ୍, ଯାହାର ଲିଡର ଥିଲେ କର୍ଣ୍ଣେଲ ସନ୍ତୋଷ ବାବୁ, ତ ସେମାନେ ଅବଜର୍ଭ କରିବାକୁ ଯାଇଥିଲେ। କିନ୍ତୁ ଦେଖିଲେ କି ଚାଇନିଜ୍ ମାନେ ତାଙ୍କ ନିଜର ପ୍ରମିସ୍ ଅନୁସାରେ ସେ ଜାଗାରୁ ପୁଲ୍ ବ୍ୟାକ୍ କରିନଥିଲେ। ତ ସେଇ ସମୟରେ ଏମାନଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ବା ଝଗଡ଼ା ହେଇଥିଲା ସେ ଜାଗାରେ। ଆଉ ଚାଇନିଜ୍ ମାନେ ପ୍ରଥମରୁ ପ୍ରିପେୟାର ଥିଲେ। ସେମାନେ ହିଲ୍ ଟପ୍ ଉପରୁ ଏମାନଙ୍କ ଉପରକୁ ପଥର ଫିଙ୍ଗିଥିଲେ ଆଉ ତାପରେ ସେମାନେ ହେଉଛି ଯେଉଁ ବ୍ୟାଟନ୍ ଥ୍ରୋରେ, ବ୍ୟାଟନ୍ରେ ଏମାନଙ୍କୁ ଆଟାକ୍ କରିଥିଲେ। ଆଉ ତା ଦ୍ୱାରା ଆମର ଇଣ୍ଡିଆର 20 ଜଣ ସୋଲଜର୍ସଙ୍କ ଡେଥ୍ ହେଇଥିଲା। ଆଉ ଏଇ ଡେଥ୍ ଟୋଲ୍ ଏପର୍ଯ୍ୟନ୍ତ ଚାଇନିଜ୍ ସୋଲଜରମାନଙ୍କର ରିଲିଜ୍ କରିନି ପିପୁଲ୍ସ ଚାଇନିଜ୍ ସରକାର। ଚାଇନିଜ୍ ସରକାର ରିଲିଜ୍ ନ କରିବାର ମେନ୍ କାରଣ ହେଉଛି ସେମାନେ ଶୋ କରିଥିଲେ କି ସେମାନେ ଏଇଟାକୁ ପ୍ରୋଭୋକେଟ୍ କରିବା ପାଇଁ ଚାହୁଁନାହାନ୍ତି, ଏଇ ସିଚୁଏସନ୍ଟାକୁ, କି ତୁମର ଏତିକି ସୋଲଜର ମରିଲେ, ଆମର ଏତିକି ସୋଲଜର ମରିଲେ। ତ ସେମାନେ ଏଇଟାକୁ ଦେଖିବା ପାଇଁ ଚାହୁଁନଥିଲେ, ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ରିଲିଜ୍ କରିନି। ତଥାପି ଆମର ଯେଉଁ ଆମେରିକାନ ଯେଉଁ CIA ଅଛି, CIAର ରିପୋର୍ଟ ଅନୁସାରେ ସେମାନଙ୍କର 50 ଟୁ 70 ଭିତରେ ହେଉଛି ସୋଲଜର୍ସ ଇଞ୍ଜୋର୍ଡ଼ ଡେଥ୍ ହେଇଥିଲେ। ଆଉ ଚାଇନାରେ ତ ଏଇଟା ହେଉଛି ମାନେ ତାର ଯେଉଁ କମ୍ୟୁନିଷ୍ଟ ପାର୍ଟି, ତା କମ୍ୟୁନିଷ୍ଟ ପାର୍ଟିରେ ତ ହେଉଛି ଏଇଟା ତା ନର୍ମାଲ, ତା ଫରେନ୍ ପଲିସିର ହେଉଛି ନର୍ମାଲ କଥା ଏଇଟା କି ସେମାନେ ହେଉଛି କୌଣସି ନମ୍ବର ଶୋ କରନ୍ତିନି। ସେ କରୋନା ଭାଇରସ୍ କେସେସ୍ ହଉ ଅର୍ ରୋହିଙ୍ଗ୍ୟାସର ମାନେ ସେମାନଙ୍କୁ ଯେଉଁ ଡିଟେନସନ୍ କ୍ୟାମ୍ପରେ ରଖା ହେଇଥାଉ ବା ଏମିତି ସୋଲଜରମାନଙ୍କର ଡେଥ୍ ହେଇଥାଉ, ସେ ସବୁ କଥାକୁ ସେମାନେ କମ୍ କରିକି ହିଁ ଦେଖାନ୍ତି। ତ ସେମାନେ ଶୋ କଲେନି। ଆଉ ଏହାପରେ ଆମର କ'ଣ ହେଲା କି ଇଣ୍ଡିଆର ଯେହେତୁ ଇଣ୍ଡିଆର 20 ସୋଲଜର୍ସଙ୍କ ଡେଥ୍ ହେଇଥିଲା, ଆଉ ଏଇଟା ଆକ୍ଚୁଆଲି ଗୋଟେ ଅନପ୍ରେସିଡେଣ୍ଟେଡ଼ ମୁଭ୍ ଥିଲା ଚାଇନିଜ୍ ମାନଙ୍କ ତରଫରୁ, କାହିଁକିନା ଯେହେତୁ ଆମର ବର୍ଡ଼ର ପ୍ୟାକ୍ଟ ଅନୁସାରେ କି ଇଣ୍ଡିଆନ୍ ଆଉ ସୋଲଜର, ଇଣ୍ଡିଆନ୍ ଆଉ ଚାଇନିଜ୍ ସୋଲଜର୍ସ ମାନେ କୌଣସି ଗନ୍ ବା ଫାୟାର ଆର୍ମସ୍ କ୍ୟାରି କରିପାରିବେନି। ଯେତେବେଳେ ପେଟ୍ରୋଲିଂ କରୁଥିବେ, ସ୍ପେସିଆଲି ଇଣ୍ଡିଆ ଚାଇନା ବର୍ଡ଼ର, ସେମାନେ କୌଣସି ଫାୟାର ଆର୍ମସ୍ କ୍ୟାରି କରିପାରିବେନି। ଆଉ ସେଇଟାର ସେମାନେ ଫାଇଦା ଉଠେଇକି ସେମାନେ କ'ଣ କରିଥିଲେ କି ସେମାନେ ବ୍ୟାଟନ୍ ଥ୍ରୋରେ, ଯାହା ଉପରେ ହେଉଛି ଲଗା ହେଇଥିଲା ତାର, ଲଗା ହେଇଥିଲା ଲୁହା ତାର, ତାର ଥ୍ରୋରେ ଇଣ୍ଡିଆନମାନଙ୍କୁ ଆକ୍ରମଣ କରିଥିଲେ। ଆଉ ଆମର ଯେଉଁ ସେ ଯେଉଁ ଗଲୱାନ ରିଭର ଅଛି, ମୋଷ୍ଟଲି ଆମର ଯେଉଁ ସୋଲଜର ମାନେ ସେଇ ଗଲୱାନ ରିଭରକୁ ଖସି ପଡ଼ିକି ମରିଯାଇଥିଲେ, ଯେହେତୁ ଏଇଟା ହେଉଛି ବିଲୋ ଜିରୋ ସବ୍ ନର୍ମାଲ ଟେମ୍ପରେଚର ସେଇଟା। ତ ସେଇଥିରେ ହିଁ ପଡ଼ିକି ଅଧା ମାନେ ସୋଲଜର୍ସଙ୍କ ଡେଥ୍ ହେଇଥିଲା। ଆଉ ଏହାପରେ ଇଣ୍ଡିଆନମାନଙ୍କ ମଧ୍ୟରେ ଆଣ୍ଟି ଚାଇନା ସେଣ୍ଟିମେଣ୍ଟସ୍ ପୁରାପୁରି ହାଇ ହେବାକୁ ଲାଗିଥିଲା। ଏଇ ମଧ୍ୟରେ କ'ଣ ହେଲା କି ଆମର ଯେଉଁ IPL governing council ଅଛି, ସେ ଅଗଷ୍ଟ 2 ତାରିଖରେ ଡିକ୍ଲେୟାର କଲା କି ସେ ତାର ସମସ୍ତ ସ୍ପନ୍ସରମାନଙ୍କୁ ରିଟେନ୍ କରିବ, ଇନକ୍ଲୁଡ଼ିଂ ଭିଭୋ। ଭିଭୋ ଯିଏକି ଆମର ଯେଉଁ IPLର ଚାମ୍ପିଅନସିପ୍ ଅଛି, ସେଇଟାକୁ ସ୍ପନ୍ସର କରେ। ସେଇଥିପାଇଁ ଆମେ ଆପଣମାନେ ସବୁଥିରେ ସବୁବେଳେ ଦେଖିଥିବେ କି ଭିଭୋ IPL କୁହାଯାଉଛି, ଭିଭୋ IPL, କାହିଁକିନା ଏଠି ଭିଭୋ ହେଉଛି ଚାମ୍ପିଅନସିପ୍ ସ୍ପନ୍ସରର ବା ଟାଇଟଲର ସ୍ପନ୍ସରର। ଯେଉଁ ସମୟରେ entire India Chinese made in China ପ୍ରଡ଼କ୍ଟସକୁ boycott କରୁଥିଲା, ଆପଣମାନେ ଦେଖିଥିବେ ନ୍ୟୁଜ୍ରେ ବାହାରିଥିଲା କି ହେଉଛି ମାନେ ଚାଇନିଜ୍ ଟିଭି ମାନଙ୍କୁ ହେଉଛି ରୋଡ଼ରେ ପକେଇ ମାନେ ଜଳା ହେବାର, ଚାଇନିଜ୍ ଏଣ୍ଟାୟାର ଚାଇନିଜ୍ର ଯେଉଁ ଗୋଟେ ଗୋଟେ ମଲ୍ ଥିଲା ଗୋଟେ ଗୋଟେ ତାକୁ ସବୁ ପୁରା ଫାୟାର କରିଦେବା ପୁରା। ତ ସେମିତିଆ ବହୁତ କିଛି ଇନସିଡେଣ୍ଟ ହେଉଥିବା ବେଳେ ଆମର BCCI declare କଲା କି ସେମାନେ ରିଟର୍ନ କରିବେ ତାଙ୍କର ସମସ୍ତ ସ୍ପନ୍ସରକୁ। ତ ଏଇଟା ପାଇଁ ପ୍ରଥମେ BCCIକୁ ବହୁତ ବ୍ୟାକଲାସ୍ ମିଳିଥିଲା ହେଉଛି ଅନଲାଇନ୍ ବା ଟ୍ୱିଟର ମାଧ୍ୟମରେ, ଯେଉଁଟାକି ଆମ ନେଟିଜେନ୍ସ ମାନେ ବେସିକାଲି ୟାକୁ ବିରୋଧ କରିଥିଲେ। କିନ୍ତୁ BCCI ପାଇଁ ଏଇଟା ସେତେ ଇଜି ନଥିଲା, ଯେହେତୁ ଏତେ ସର୍ଟ ଟର୍ମ ଭିତରେ ପାଣ୍ଡେମିକ୍, କୋଭିଡ଼-19ର ପାଣ୍ଡେମିକ୍ ଭିତରେ ସେମାନଙ୍କୁ ସିଡ୍ୟୁଲ୍ କରିବାର ଥିଲା IPLକୁ, ଆଉ IPL ନିହାତି ଏ ବର୍ଷ ମନେଇବାର ଥିଲା। ତ ସେଥିପାଇଁ ସେମାନେ ତାର ସମସ୍ତ ସ୍ପନ୍ସରକୁ ରିଟର୍ନ କରିଥିଲେ। ଆଉ ଏଥିପାଇଁ ବୋଥ୍ ଭିଭୋ ଆଣ୍ଡ ଆମର ଯେଉଁ BCCI ଅଛି ସେମାନେ, ଆଉ ଏଥିପାଇଁ ବୋଥ୍ ଭିଭୋ ଆଉ ଆମର BCCI ସେମାନେ ବ୍ୟାକଲାସ୍ ଫେସ୍ କରିଥିଲେ। ଆଉ ଏଇ ମଧ୍ୟରେ ଭିଭୋ ଡିସାଇଡ଼୍ କଲା କି ସେମାନେ IPLରୁ ପୁଲ୍ ବ୍ୟାକ୍ କରିନେବେ। ଆସନ୍ତୁ ଜାଣିବା କି କ'ଣ ପାଇଁ ପୁଲ୍ ବ୍ୟାକ୍ କଲେ। ଆଗକୁ ଯିବା ଆଗରୁ ଆପଣମାନେ ପ୍ରଥମେ ଜାଣିବା ଦରକାର କି ଭିଭୋ ଗୋଟେ ଚାଇନିଜ୍ ବ୍ରାଣ୍ଡ, ତାର ପ୍ୟାରେଣ୍ଟ କମ୍ପାନୀ ହେଉଛି BBK electronics. ହେଲା, BBK ଇଲେକ୍ଟ୍ରୋନିକ୍ସର ଭିଭୋ ଗୋଟେ ପାର୍ଟ, ତା ସହିତ ଓପୋ ବି ଅଛି, ୱାନ୍ ପ୍ଲସ୍ ଅଛି, ଆଉ ଓପୋର ଗୋଟେ ସବ୍ ବ୍ରାଣ୍ଡ ରିଏଲମି। ଆଉ ଏମାନେ ବେସିକାଲି ଇଣ୍ଡିଆର ମେଜରିଟି ମାର୍କେଟ ସେୟାରକୁ କଣ୍ଟ୍ରୋଲ କରନ୍ତି। ଭିଭୋର ଇଣ୍ଡିଆରେ ସେକେଣ୍ଡ ହାଇଏଷ୍ଟ ସ୍ମାର୍ଟଫୋନ୍ ୟୁଜର୍ସ ଅଛନ୍ତି। ଫାର୍ଷ୍ଟରେ MI ଅଛି, ସେକେଣ୍ଡ ହାଇଏଷ୍ଟରେ ଭିଭୋ ଅଛି। ତ ଭିଭୋ ଆମର ଯେଉଁ IPL କଣ୍ଟ୍ରାକ୍ଟସିପ୍ 2017ରେ ପ୍ରଥମେ ପାଇଥିଲା। ସେଟା ହେଉଛି ଗୋଟେ ଡିଲ୍ ଥିଲା BCCI ଆଉ ଆମର ଭିଭୋ ଭିତରେ 2199 କୋଟି ଟଙ୍କାର। ଏଇଟା ହେଉଛି 5 ଇୟର୍ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେବାର ଥିଲା। ତ ଆମକୁ ଆପ୍ରୋକ୍ସିମେଟଲି 440 କ୍ରୋର୍ସ BCCI ପ୍ରତ୍ୟେକ ଇୟର୍ IPL ପାଇଁ ପାଇଥାଏ ଭିଭୋ ପାଖରୁ। ପ୍ଲସ୍ ଭିଭୋ କ'ଣ କରିକି, ଭିଭୋ ତା IPL ଟେନ୍ୟୁର୍ ଟାଇମ୍ରେ, IPL ଟାଇମ୍ରେ ସେ 100 to 150 crores ମଧ୍ୟରେ କେବଳ ମାର୍କେଟିଂରେ ଖର୍ଚ୍ଚ କରେ ତା ଓନ୍ ପ୍ରଡ଼କ୍ଟସ୍, ପ୍ଲସ୍ ଆମର ଯେଉଁ IPLର ମାର୍କେଟିଂ କରେ ବା ଆଡ଼ଭର୍ଟାଇଜିଂ କରେ ସେ। ଆପଣମାନେ ନିଜେ ଦେଖିଥିବେ, ମାନେ ଭିଭୋ IPL ଟାଇମ୍ରେ ବହୁତ ଗୁଡ଼ାକ ହେଉଛି ଆସିଥାଏ ହେଉଛି ଆମର ଆଡ଼ଭର୍ଟାଇଜ୍। ତ ଏହା ବ୍ୟତୀତ ଆମର ଯେଉଁ ଭିଭୋ ଅଛି, ଭିଭୋ ପ୍ରତ୍ୟେକ ଇୟର୍ IPL ଟାଇମ୍ରେ 100 to 150 crores ମଧ୍ୟ ଖର୍ଚ୍ଚ କରେ ଆଡ଼ଭର୍ଟାଇଜିଂରେ। ଆଡ଼ଭର୍ଟାଇଜ୍ ସେ କ'ଣ କରିଥାଏ? ବେସିକାଲି ତାର ଓନ୍ ପ୍ରଡ଼କ୍ଟସ୍, ମାନେ ତା ସ୍ମାର୍ଟଫୋନ୍ସ, ପ୍ଲସ୍ ତା ସହିତ ସେ IPL ପାଇଁ ବି ଆଡ଼ଭର୍ଟାଇଜମେଣ୍ଟସ୍ କରେ। ତ ଏହାଦ୍ୱାରା ତ ଆଉ ଏଥିପାଇଁ ତ ଏଇଟା ପୁରାପୁରି ନିଶ୍ଚିତ ହେଇଗଲା କି ଏଥିରୁ ବୋଥ୍ ଆମର ଯେଉଁ ଭିଭୋ ପ୍ଲସ୍ ଆମର BCCI plus ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟସ୍ ଯେଉଁ ସବୁ ଆସେ, ତ ସେଥିପାଇଁ ଆମର ଟିଭି ମାନେ ବି, ଆମର ଯେଉଁ ଚ୍ୟାନେଲ୍ସ ମାନେ ଅଛି, ଟିଭି ଚ୍ୟାନେଲ୍ସ, ତ ସେମାନେ ବି ପ୍ରଫିଟ୍ ପାଆନ୍ତି ସବୁ। ଆଉ ଏମିତି ବି ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଗୋଟେ ନୂଆ ସ୍ପନ୍ସର ଟାଇଟଲସିପ୍ ପାଇଁ ପାଇବା ଆଉ ଏଇ ମାତ୍ରାରେ ମାନେ ହ୍ୟୁଜ୍ ଲେଭେଲରେ ମାନେ ଏମିତି ଆଉ ଗୋଟେ ଜଣକୁ ପାଇବା, ତ ସେଇଟା ହେଉଛି ବର୍ତ୍ତମାନ ଡିଫିକଲ୍ଟ କାମ ଗୋଟେ। ତ ବେସିକାଲି ଏଇଟା ହିଁ ରିଜନ୍ ଥିଲା ଯେଉଁଟା ପାଇଁ କି BCCI retain କରିଥିଲା ତାର ସମସ୍ତ ସ୍ପନ୍ସରଙ୍କୁ, କାହିଁକିନା ସେ ଚାହୁଁନଥିଲା ବର୍ତ୍ତମାନ ମାନେ ଯେଉଁ ସଟ୍ଡାଉନ୍ କରାହେଉଛି ଯେଉଁ IPL, ସେ IPL time ଭିତରେ ପୁଣି ପ୍ୟାଣ୍ଡେମିକ୍ ଭିତରେ, ତା ଭିତରେ ଗୋଟେ ଆଉ ଗୋଟେ ବର୍ତ୍ତମାନ ବିଡ୍ କରାଯାଉ, ଆଉ ସେ ବିଡ଼୍ରେ ଲୋକମାନେ ତ ଏଇଟା ହିଁ ବେସିକ୍ ରିଜନ୍ ଥିଲା ଯେଉଁଟା ପାଇଁ କି ଆମର ଯେଉଁ BCCI ଅଛି ସେ ଚାହୁଁନଥିଲା କି ତାର ସ୍ପନ୍ସରଙ୍କୁ ସେ ଚେଞ୍ଜ କରୁ, ଆଉ ସେଇଥିପାଇଁ ହିଁ ସେ ସମସ୍ତ ସ୍ପନ୍ସରଙ୍କୁ ରିଟେନ୍ କରିଥିଲା ଏଇ ବର୍ଷ IPL ପାଇଁ। ତେବେ ଆସନ୍ତୁ ଆମେ ଜାଣିବା, ଟିକେ ଡିଟେଲ୍ସରେ ଜାଣିବା କି କେଉଁ କ'ଣ କ'ଣ ସବୁ କାରଣ ହେଇଥିଲା ଆଉ କ'ଣ କ'ଣ ସବୁ ଆମର ଯେଉଁ ଇମ୍ପ୍ରୁଭମେଣ୍ଟସ୍ ବା ଡେଭଲପମେଣ୍ଟସ୍ ହେଲା, ଯାହାଦ୍ୱାରା କି ଲାଷ୍ଟରେ ଭିଭୋ ଏକ୍ଜିଟ୍ କରିଗଲା IPL। ତ ଆମର ଫାର୍ଷ୍ଟ ପାଇଁ ଏଇଟା ଦେଖିବା, ଗୋଟେ ହେଉଛି ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଗୋଟେ ଆର୍ଟିକଲ୍ ଅଛି, ତ "Disrespectful, BCCI faces backlash for retaining Chinese sponsors for IPL 2020." ତ BCCI ପ୍ରଥମରୁ କହିଥିଲା କି ସେମାନେ ଯେଉଁ ଚାଇନିଜ୍ ସ୍ପନ୍ସର ଅଛନ୍ତି ସେମାନଙ୍କୁ ରିକନସିଡର କରିବ ପ୍ରଥମରୁ। କିନ୍ତୁ ମାନେ ଯେତେବେଳେ ଆମର ଯେଉଁ ଲାଦାଖରେ ଯେତେବେଳେ କ୍ଲାସ୍ ହେଇଥିଲା, ଯେଉଁଟା ଗଲୱାନ ଭ୍ୟାଲି ଇନସିଡେଣ୍ଟରେ, କିନ୍ତୁ ପରେ ସେମାନେ ଯେତେବେଳେ ହେଉଛି ଅଗଷ୍ଟ 2ରେ ଯେତେବେଳେ ତାଙ୍କର ହେଉଛି ରିଲିଜ୍ କଲେ, ଅଗଷ୍ଟ 2 କଥା ଆସୁଛି ଏଠି, ହଁ, ଅଗଷ୍ଟ 2 ତାରିଖରେ ଆମର ଯେଉଁ ଅଛି IPL governing council, ତ ସେମାନେ ଡିକ୍ଲେୟାର କଲେ କି ସେମାନେ ସମସ୍ତ ସ୍ପନ୍ସରଙ୍କୁ ରିଟର୍ନ କରିବେ। ହେଲା, ତ ଏଇ ଯେଉଁ ସଡନ୍ ଏମିତିକା ଗୋଟେ ଯେଉଁ ଆସିଗଲା, ଯେତେବେଳେ ହେଉଛି ଆମର ଯେଉଁ PM ଯେତେବେଳେ କହୁଛନ୍ତି, ମୋଦି ଯେତେବେଳେ ହେଉଛି ଆନାଉନ୍ସ କରୁଛନ୍ତି କି ଆତ୍ମନିର୍ଭର ଭାରତ ବନେଇବା, ଆଉ ପୁରା ଏଣ୍ଟାୟାର ନେସନ୍ ଯେତେବେଳେ ହେଉଛି ଏଗେନଷ୍ଟ ଚାଇନିଜ୍ ହେଇଯାଇଛି, ଆଉ ଯେତେବେଳେ ସମସ୍ତ ଚାଇନିଜ୍ ପ୍ରଡ଼କ୍ଟସକୁ ବୟକଟ୍ କରାହେଉଛି, ସେଇ ସମୟରେ ଯେତେବେଳେ ଭିଭୋକୁ ରିଟର୍ନ କରିନେଲା ଆମର IPL, ତ ଅବଭିୟସ୍ କଥା କି ଏଇଟା ହେଉଛି ବ୍ୟାକଲାସ୍ ଫେସ୍ କରିବ, ସେ କରିବ ହିଁ କରିବ। ହେଲା, ତ ଏଇ ମଧ୍ୟରେ BCCI ତ ଅଲରେଡ଼ି ଡିକ୍ଲେୟାର କରିସାରିଥିଲା। ତ ଏଇ ମଧ୍ୟରେ ଭିଭୋ କ'ଣ ଡିସାଇଡ଼୍ କଲା କି ସେ ପୁଲ୍ ଆଉଟ୍ କରିନେବ। ଆଉ ଯେଉଁ ଭିଭୋର ଯିଏ ଚେୟାରପର୍ସନ୍ ଥିଲେ, ଆମର ଯେଉଁ ଭିଭୋ ଇଣ୍ଡିଆର ଯିଏ ଚେୟାରପର୍ସନ୍ ଥିଲେ, ସେ କହିଲେ କି ଏଇ ଟାଇମ୍ରେ ଯଦି ଆମେ ହେଉଛି ସ୍ପନ୍ସର କରୁଛେ IPLକୁ, ତ ଏଇଟା ହେଉଛି ଆମ ପାଇଁ ଭଲ ଅପେକ୍ଷା ଅଧିକା ଖରାପ କରିବ। ତ ଏଇଟା ହେଉଛି ତାଙ୍କର ଯେଉଁ ବେସିକ୍ ରିଜନ୍ ଥିଲା। ତା ପୂର୍ବରୁ ସେମାନେ କ'ଣ କରିଥିଲେ କି IPL ଯେତେବେଳେ ଜାଣିଲା କି ହେଉଛି ଭିଭୋ ଯେତେବେଳେ ଜାଣିଲେ କି ଏଇଟା UAEରେ ହେବ, ତାଙ୍କ କ୍ଲଜ୍ ଅନୁସାରେ ସେମାନେ ଇନଭୋକ୍ କରିଥିଲେ କି ଯେହେତୁ ପାଣ୍ଡେମିକ୍ ଅଛି ଆଉ ଯେହେତୁ ଆଇପିଏଲ୍ଟା ଆଉଟସାଇଡ଼୍ କଣ୍ଟ୍ରି ହେଉଛି, ତ ସେଇଥିପାଇଁ ଆମେ ଆମର ଯେଉଁ ଡିଲ୍ ଅଛି, ଯେଉଁଟାକି 440 crores per year, ସେଇଟା ଆମେ ବର୍ତ୍ତମାନ ରିନେଗୋସିଏଟ୍ କରିବା। ମାନେ ସେମାନେ କ'ଣ ଚାହୁଁଥିଲେ କି ଟିକେ ଡିସକାଉଣ୍ଟେଡ଼ ଚାହୁଁଥିଲେ ସେଇ ପ୍ରାଇସ୍ରେ, ଯେଉଁଟାକି ପ୍ରଥମରୁ ବିସିସିଆଇ ମନା କରିଦେଲା। ତ ସେମାନେ କ'ଣ କଲେ କି, ତ ସେଇଟା ଲେଖା ହେଇଛି କି Vivo pulled out from IPL 2020 after the BCCI did not agree to its request seeking a reduction in the sponsorship sum due to COVID-19. ତ ସେମାନେ ବେସିକାଲି ଚାହୁଁଥିଲେ କି କୋଭିଡ଼-19 ପାଇଁ ସେମାନଙ୍କର ସ୍ପନ୍ସରସିପ୍ରେ ଟିକେ ରିଡକ୍ସନ୍ ହେବା ଦରକାର। ପ୍ଲସ୍ ସେମାନେ କ'ଣ କଲେ କି Vivo also felt that sponsoring IPL will do more harm than good to its brand amid growing opposition to Chinese brands after the Galwan Valley clash. ତ ଏଇଟା ତ ହେଉଛି ନର୍ମାଲ୍ କଥା ଥିଲା କି ଯେହେତୁ ଯେତେବେଳେ ମାନେ ସବୁଆଡ଼େ ଯେତେବେଳେ ହେଉଛି ମାନେ ହେଟ୍ରେଡ଼ ଅଛି ଚାଇନିଜ୍ ବ୍ରାଣ୍ଡସ୍ଙ୍କ ପ୍ରତି, ସେତେବେଳେ ଯଦି ଭିଭୋ ସ୍ପନ୍ସର କରିବ, ତ ଅବଭିୟସଲି ସପୋଜ୍ ଜଣେ ଦେଖୁଛି ଟିଭି ଆଇପିଏଲ୍ ଆଡ଼୍ ଆସିଲା, ଆଇପିଏଲ୍ ଆଡ଼୍ରେ ଭିଭୋ ଆସିଲା, ତ ସଡନଲି ସେଇଠି ହିଁ କହିବ ନା କି ଏଇଟା ଭିଭୋ ସ୍ପନ୍ସର କରୁଛି, ଭିଭୋ ହେଉଛି ଗୋଟେ ଚାଇନିଜ୍ ବ୍ରାଣ୍ଡ। ତ ଏହା ପାଇଁ ମାନେ କ'ଣ, ଯାହାର ମନରେ ବି ତା ପାଇଁ ହେଟନେସ୍ ନଥିବ, ତା ପାଇଁ ବି ସେଇଟା ହେଟନେସ୍ଟା ଗ୍ରୋ କରିବ। ତ ସେଇଟା ହିଁ ବେସିକ୍ ରିଜନ୍ ଥିଲା ଯେଉଁଟା ପାଇଁ କି ଭିଭୋ ପୁଲ୍ ଆଉଟ୍ କରିନେଲା ସେଥିରୁ। ଏଇଟା ହେଉଛି ଅଗଷ୍ଟ 4 ତାରିଖର ହେଉଛି ଇନସିଡେଣ୍ଟ ଥିଲା। ଦେନ୍ ଅଗଷ୍ଟ 5 ତାରିଖରେ ବିସିସିଆଇ ଆଉ ଭିଭୋ ମଧ୍ୟରେ ଡିଲ୍ ରିନେଗୋସିଏସନ୍ ହେଇଥିଲା। ଆଉ ଏଇଟା ହେଉଛି ଯେଉଁ ଏଣ୍ଟାୟାର ଡିଲ୍ଟା ଗୋଟେ ହେଉଛି ଆଇରନ୍ କ୍ଲଜ୍ ମଧ୍ୟ, ଆଇରନ୍ କ୍ଲଜ୍ କୁହାଯାଏ। ଆଇରନ୍ କ୍ଲଜ୍ ହେଉଛି ବେସିକ୍ ହେଉଛି କି ମାନେ ଏଇଟା କେବଳ ଅନ୍ ଟେବୁଲରେ ଡିସ୍କସ୍ କରିକି ସଲ୍ଭ କରାଯାଇପାରିବ, ଆଉ କୌଣସି ଜାଗାକୁ ନେଇ ହେବନି, suppose for court or anything like that. ତ ସେଥିପାଇଁ କ'ଣ ହେଲା କି ବିସିସିଆଇ ଆଉ ଆମର ଯେଉଁ ଭିଭୋ, ସେମାନେ ଗୋଟେ ମ୍ୟୁଚୁଆଲ୍ କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ରେଡ଼ି ହେଇଗଲେ, ଆଉ କି ଏଇ ବର୍ଷ ପାଇଁ ଭିଭୋ ଆଇପିଏଲ୍ରୁ ପୁଲ୍ ଆଉଟ୍ କରିନେବ, କିନ୍ତୁ ଭିଭୋ ଆଉ ଆଇପିଏଲ୍ ମଧ୍ୟରେ ଯେଉଁ କଣ୍ଟ୍ରାକ୍ଟ ଡିଲ୍ଟା ଥିଲା ସେଇଟା ଭ୍ୟାଲିଡ଼ ରହିବ। ମାନେ ଯେଉଁ 5 ଇୟର୍ ପାଇଁ ଯେଉଁ 2199 କ୍ରୋର୍ସର ଯେଉଁ ଡିଲ୍ଟା, ସେଇଟା ଭ୍ୟାଲିଡ଼ ରହିବ। ଆଉ ସେଇ ଡିଲ୍ଟାକୁ କ'ଣ କରାହେବ, ୱାନ୍ ଇୟର୍ ପାଇଁ ଏକ୍ସଟେଣ୍ଡ କରିଦିଆହେବ, ଯେଉଁଦ୍ୱାରା କି ମାନେ ହୁଏତ ନେକ୍ସଟ ଇୟର୍ ଭିଭୋ ଏହା ପାଇଁ, ଯାହାଦ୍ୱାରା କି ନେକ୍ସଟ ଇୟର୍ ଏହା ପାଇଁ ଭିଭୋ ଚାହିଁଲେ ବି ସେମାନେ ଆଇପିଏଲ୍କୁ ସ୍ପନ୍ସର କରିପାରିବେ। ଆଉ ଏଇଟା ଯେଉଁ ଭିଭୋର ଯେଉଁ ଏଇ ଯେଉଁ ଷ୍ଟେପ୍ଟା ଥିଲା, ଏ ଷ୍ଟେପ୍ଟା ଅବଭିୟସଲି ଗୋଟେ ବିସିସିଆଇ ପାଇଁ ଗୋଟେ ଫେସ୍ ସେଭିଂ ମେଜର ଟାଇପ୍ର ଆପଣ କହିପାରିବେ, କାହିଁକିନା ଯେହେତୁ ବିସିସିଆଇ ଅଲରେଡ଼ି ଡିକ୍ଲେୟାର କରିସାରିଥିଲା କି ସେମାନେ ରିଟର୍ନ କରିନେବେ ସମସ୍ତ ସ୍ପନ୍ସରକୁ, ପ୍ଲସ୍ ପ୍ୟାଣ୍ଡେମିକ୍ ଚାଲିଛି, ପ୍ରୋଭାଇଡ଼େଡ଼ କି ବର୍ତ୍ତମାନ ସେମିତିଆ କୌଣସି ବି କମ୍ପାନୀର ସେମିତିଆ ସିଚୁଏସନ୍ ନାହିଁ ଯେଉଁମାନେ କି ଆଇପିଏଲ୍କୁ ବର୍ତ୍ତମାନ ମାନେ କରେଣ୍ଟଲି ସ୍ପନ୍ସର କରିପାରିବେ, ମାନେ ଆଉ ଆଇପିଏଲ୍ର ଯେଉଁ ରେଟ୍ରେ ମାନେ ହେଉଛି ଡିମାଣ୍ଡ ଅଛି। ତ ସେଇଟା ପାଇଁ ବିସିସିଆଇ ଏଇ ମେଜରଟା ନେଇଥିଲା। ଯେହେତୁ ବର୍ତ୍ତମାନ ଭିଭୋ ଅଲରେଡ଼ି ପୁଲ୍ ବ୍ୟାକ୍ କରିସାରିଛି, ତ ଏବେ ବିସିସିଆଇ ଆଉ ଥରେ ହେଉଛି ତା ପାଇଁ ରିକନସିଡର କରିପାରିବ, ସେମାନେ ବିଡ଼ିଂ ପାଇଁ ଇନଭାଇଟ୍ କରିପାରିବେ ଡିଫରେଣ୍ଟ କମ୍ପାନିଜ୍ ମାନଙ୍କୁ। ଆଉ ଲାଷ୍ଟ ଇୟର୍ ଆପଣମାନେ ଜାଣିଥିବେ ଯେତେବେଳେ ହେଉଛି ଭିଭୋ କାହା ପାଖକୁ ନେଇଥିଲା, ଭିଭୋ ନେଲା ହେଉଛି ପେପ୍ସି ପାଖରୁ, ପେପ୍ସିକୋ ପାଖରୁ। ପେପ୍ସିକୋ ପ୍ରଥମେ ଆଇପିଏଲ୍କୁ ସ୍ପନ୍ସର କରୁଥିଲା, ଦେନ୍ ତା ପାଖରୁ ଭିଭୋ ନେଇଥିଲା। ଆଉ ବର୍ତ୍ତମାନ ଏଇଟା ଦେଖିବାକୁ ବାକି ରହିଲା କି ବର୍ତ୍ତମାନ ଭିଭୋ ପରେ କିଏ ନେବ ହେଉଛି ଏଇ ଆମର ଯେଉଁ ଟାଇଟଲ୍ର ସ୍ପନ୍ସରସିପ୍। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସେ so stay tuned and keep watching Gyanam Odisha YouTube channel. Thank you.